ଆଉ ମାତ୍ର 4 ଦିନ ରହିଲା, ସରିଯିବ 3 ମାସର ଡେଡ୍ଲାଇନ୍। ଏକଥା ଭାବି ଲୋକଙ୍କୁ ରାତିରେ ନିଦ ହେଉନି। ଏଥର ଲୋକଙ୍କୁ ଧରପଗଡ଼ ପାଇଁ ଏବଂ ନିୟମର କଡ଼ାକଡ଼ି ପାଳନ ପାଇଁ ଟ୍ରାଫିକ୍ରେ ଲାଗୁ ହୋଇଛି 3E। ଏହାକୁ ସବୁଠି ଲାଗୁ କରିବାକୁ ପରିବହନ ବିଭାଗ ପକ୍ଷରୁ ପ୍ରୟାସ କରାଯିବ।
4 ଦିନ ପରେ ସରିବ 3 ମାସର ଡେଡଲାଇନ୍। ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଉ ଏଥର ନିୟମ ଉଲ୍ଲଘନ କଲେ ଚଳିବ ନାହିଁ। ନିୟମ ମାନିବାକୁ ପଡ଼ିବ, ନହେଲେ ଦଣ୍ଡ ଗଣିବେ ଲୋକେ। ଟ୍ରାଫିକ୍ ନିୟମ ନେଇ ହେବ ଜୋରଦାର ଧରପଗଡ଼। ଉଲ୍ଲଘନକାରୀକୁ ଆଉ ମିଳିବ ନାହିଁ ନିସ୍ତାର। ତେଣୁ ରାଜଧାନୀବାସୀ ଆଗକୁ ନିୟମ ମାନି ଚଳିବେ ବୋଲି କହିଛନ୍ତି।
ଟ୍ରାଫିକ୍ ନିୟମ ଲାଗୁ ହେଉଛି, ଏଇଟା 100% ଜନସାଧାରଣ ପାଇଁକା ଭଲ ପଦକ୍ଷେପ ସରକାର ନେଉଛନ୍ତି। ମୋ ହିସାବରେ ଆମେ ଆମ ଡକୁମେଣ୍ଟ 1 ତାରିଖ ପୂର୍ବରୁ ରେଡ଼ି କରିଦେବା ଦରକାର।
RTO ଅଫିସରେ ଯଦି କାମ ଠିକ୍ଠାକ୍ ହେଇଥିବ, ତାହେଲେ ଲାଗୁ ଡିସେମ୍ବର 1 ଠାରୁ ଲାଗିଲେ କିଛି ଅସୁବିଧା ନାହିଁ। ଯଦି ଲୋକମାନେ ଠିକ୍ ଲାଇସେନ୍ସ ପାଇନଥିବେ, ତାହେଲେ ଆଉ କିଛି ଗ୍ରେସ୍ ସମୟ ଦେବା ଦରକାର।
ସେହିପରି କମିଶନରେଟ୍ ପୋଲିସ ଏଥର ଟ୍ରିପଲ ଇ ଉପରେ ଗୁରୁତ୍ୱ ଦେଇଛି। ଟ୍ରିପଲ ଇ ଅର୍ଥାତ୍ ଏଜୁକେସନ, ଏନଫୋର୍ସମେଣ୍ଟ ଏବଂ ଇଞ୍ଜିନିୟରିଂ। ଶିକ୍ଷା ଦ୍ୱାରା ସମସ୍ତେ ସଚେତନ ହେବେ। ଏନଫୋର୍ସମେଣ୍ଟ ଫଳରେ ନିୟମ ଲାଗୁ କରାଯାଇପାରିବ ଏବଂ ଇଞ୍ଜିନିୟରିଂ ମାଧ୍ୟମରେ ନୂଆ ରଣକୌଶଳ ଆପଣାଯାଇପାରିବ। ତେଣୁ ନୂଆ ନିୟମ ପାଇଁ ବୈଧ ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ସହ ଗାଡ଼ିର ଇନ୍ସୁରାନ୍ସ, 15 ବର୍ଷରୁ ଅଧିକ ଗାଡ଼ି ପାଇଁ ଦରକାର ଫିଟନେସ୍ ସାର୍ଟିଫିକେଟ୍, ଗାଡ଼ିର ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯାଞ୍ଚ ହେବ। ତେବେ ଯେଉଁମାନେ ନିୟମ ଉଲ୍ଲଘନ କରିବେ, ସେମାନେ 2 ଗୁଣା ଦଣ୍ଡ ଗଣିବେ।
ଆମେ ଯେଉଁ ଟ୍ରିପଲ୍ ଇ କହୁଛେ, ଏଜୁକେସନ୍, ଇଞ୍ଜିନିୟରିଂ ଆଉ ଏନଫୋର୍ସମେଣ୍ଟ, ତିନିଟି ଯାକ ଚାଲିବ। ଅର୍ଥାତ୍ ରାସ୍ତାର ସୁରକ୍ଷା ପାଇଁ ରାସ୍ତା କେଉଁଠି ଚଉଡ଼ା ହେବ, କେଉଁଠି ୱାନ୍ ୱେ ହେବ, କେଉଁଠି ଲାଇଟ୍ ଲାଗିବ, ସେ ବିଷୟରେ କରାଯିବ। ଏଜୁକେସନ୍ ପାଇଁ ଲୋକମାନଙ୍କୁ ଶିକ୍ଷିତ କରାଯିବ, ସଚେତନ କରାଯିବ, ତାଙ୍କୁ ତଥ୍ୟ ଯୋଗାଇ ଦିଆଯିବ ଏବଂ ଏନଫୋର୍ସମେଣ୍ଟ କରାଯିବ। ତିନି ଇ, ତିନିଟା ଯାକ ପ୍ରସଙ୍ଗରେ ଆମେ କାମ କରିବୁ।
ଟ୍ରାଫିକ୍ ନିୟମ ନେଇ ସଚେତନ ହୁଅନ୍ତୁ, ସଚେତନତା କରାନ୍ତୁ, ନହେଲେ ଏଥର ଫୁଲ୍ ଅନ୍ ଆକ୍ସନ ନେବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.